ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବହୁତ ବଡ଼ ବଡ଼ ଭ୍ୟାକେନ୍ସି ଥିବା ଗୋଟେ ଜବ୍ ନାଁ କହିବି। ତ ଦେଖିପାରୁଥିବେ, ମାନେ ଜବ୍ଟି ହେଉଛି District and Session Judge Court, Nuapada. ତ ଫ୍ରେଣ୍ଡ, ଦେଖିପାରୁଥିବେ, ଅଫିସିଆଲି ରିକ୍ରୁଟମେଣ୍ଟ ସାଇଟ୍ରେ ବର୍ତ୍ତମାନ ମୁଁ ଅଛି, ଯେଉଁଥିରେ ଦେଖିପାରୁଥିବେ Junior Clerk Typist, District Legal Service Authority, Nuapada ଠାରୁ ଜବ୍ ଆସିଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ଜବ୍ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏବଂ କ'ଣ ରହିଛି କ୍ୱାଲିଫିକେସନ୍, ଦରମା କେତେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଉ କେତେ ପଦବୀ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ କହିବି। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଜବ୍
ପୁରା ଫୁଲ୍ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଆଣିଛି। ଜବ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ ଏଇଠାରେ। ତ ଜବ୍ଟି ରହିଛି, ଦେଖିପାରୁଥିବେ, ନୂଆପଡ଼ା ଠାରେ। ତ ଦେଖିପାରୁଥିବେ headline, Office of the Chairman, District Legal Service Authority, Nuapada. ତ ଦେଖିପାରୁଥିବେ, ଜବ୍ଟି ଆସିଛି 14 ସେପ୍ଟେମ୍ବର 2020ରେ ଆସିଛି ଏବଂ ଜବ୍ର ନାଁ ହେଉଛି ଜୁନିୟର କମ୍ ଟାଇପିଷ୍ଟ, ଯେଉଁଠାରେ ଜବ୍ କରିବେ ତାଲୁକ ଲିଗାଲ ସର୍ଭିସ୍ କମ୍ୟୁନିଟି TLSC ତରଫରୁ ଆପଣମାନଙ୍କୁ ଜବ୍ଟି ଆସିଛି। ତ ଆପଣମାନେ କେଉଁ କେମିତି କରିବେ, ଆପଣମାନେ କ'ଣ ରହିଛି ଏବଂ କେତେଟି ପୋଷ୍ଟ ରହିଛି ଦେଖିପାରୁଥିବେ। ପୋଷ୍ଟର ନାଁ ହେଉଛି ଜୁନିୟର କମ୍ ଟାଇପିଷ୍ଟ ବା TLSC ଏବଂ ଯେଉଁଥିରେ ଦେଖିପାରୁଥିବେ SC ST category ରହିଛି, ଯେଉଁଥିରେ ଟୋଟାଲ୍ କେବଳ ଗୋଟିଏ ଆପଣଙ୍କ ପୋଷ୍ଟ ରହିଛି, ଯେଉଁଥିରେ କି କେବଳ ST ପିଲା ହିଁ ଆବେଦନ କରିପାରିବେ। ତ ପେ ସ୍କେଲ୍ କଥା ଆଲୋଚନା କଲେ, ପେ ସ୍କେଲ୍ ରହିଛି 8,880 ଟଙ୍କା ଆପଣମାନଙ୍କର ପେ ସ୍କେଲ୍ ରହିଛି, ଯେଉଁଥିରେ କି ଭଲ ପେ ସ୍କେଲ୍ ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟ ହେଇଛି, ଆପଣମାନଙ୍କୁ ଷ୍ଟାର୍ଟ ଡେଟ୍ କେବେ ହେଇଛି, ଷ୍ଟାର୍ଟ ବର୍ତ୍ତମାନ ହେଇସାରିଲାଣି। ଏବଂ ଲାଷ୍ଟ ଡେଟ୍ କଥା ଆଲୋଚନା କରିବାକୁ ଗଲେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 13/10/2020। କେଉଁ ସାଇଟ୍ରେ ଆପଣମାନେ ଆବେଦନ କରିବେ ଏବଂ ଅଫିସିଆଲ ନୋଟିଫିକେସନ୍ ଆପଣ ଦେଖିବା ପାଇଁ nuapada.nic.in visit ମଧ୍ୟ ଆପଣମାନେ କରିପାରିବେ। ଆବେଦନ ପ୍ରୋସେସ୍ କ'ଣ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହୁଛି। ଆବେଦନ ପ୍ରୋସେସ୍ ରହିବ ଏଠି ଅଫଲାଇନ୍ ମୋଡ଼ରେ ରହିବ ଏବଂ ଏଲିଜିବିଲିଟି କ'ଣ ରହୁଛି ଦେଖିବା। ଏଲିଜିବିଲିଟି ଆପଣମାନଙ୍କର ରହୁଛି, ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣମାନେ +2 ପାସ୍ କରିଥିବା ଦରକାର। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଜବ୍ଟି ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ଫର୍ମ ଆପଣ ଥିବା ଦରକାର, ମାନେ ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, ଯାହାଫଳରେ ଏଇ ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ କଥା କହିବାକୁ ଗଲେ, ଏଜ୍ ରହୁଛି ଆପଣମାନଙ୍କର 18ରୁ 32 ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରହୁଛି। କେତେ ପର୍ଯ୍ୟନ୍ତ ଦେଖିପାରୁଥିବେ ଆପଣମାନେ, 1/9/2020 ପର୍ଯ୍ୟନ୍ତ ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର। ତା ସହିତ ଆପଣମାନଙ୍କର ଶେଷ ବୟସ ସୀମା ହେଉଛି 32 ବର୍ଷ ଆପଣମାନଙ୍କର ହେଉଥିବା ଦରକାର। ଏକ୍ଜାମିନେସନ୍ ଫିଜ୍ କଥା ଆଲୋଚନା କରିବାକୁ ଗଲେ, ଏକ୍ଜାମିନେସନ୍ ଫି ରହୁଛି ଆପଣମାନଙ୍କୁ କେବଳ 100 ଟଙ୍କା। କେମିତି ଆପଣମାନେ କରିବେ? ଆପଣମାନେ ଡ୍ରାଫ୍ଟ କାଟିବେ। କେଉଁଠିକି ଡ୍ରାଫ୍ଟ କାଟିବେ ଦେଖିପାରୁଥିବେ, ଲେଖା ହେଇଛି Chairman, District Legal Service Authority। ଏଇଠାକୁ ଆପଣମାନେ ଡ୍ରାଫ୍ଟ କାଟିବେ। ନୂଆପଡ଼ା, 8 Civil Court Premises, post District Nuapada, pincode ହେଉଛି 75761001, sorry, 76105। କେଉଁ ପୂର୍ବରୁ କରିବେ? 13/10/2020 ପୂର୍ବରୁ ଆପଣଙ୍କୁ ଜବ୍ଟି ଆପ୍ଲାଏ କରିବାକୁ ପଡ଼ିବ। କାହା ମାଧ୍ୟମରେ ଆପଣମାନେ କରିବେ ଜବ୍ଟି? ଆପଣମାନେ କରିବେ, ଡ୍ରାଫ୍ଟ କାଟିବେ, ଆପଣମାନେ ପୋଷ୍ଟ ଅଫିସକୁ ଯିବେ, ସେଇଥିରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଗୋଟେ ଡ୍ରାଫ୍ଟ କାଟିବେ ଏଇ ଆଡ୍ରେସ୍ ପାଇଁ। ତ ଏର ଥିଲା ଆପଣମାନଙ୍କର କେମିତି ଆବେଦନ କରିବେ ଏବଂ କେତେ ଟଙ୍କା ଫିଜ୍ ଆପଣଙ୍କୁ ଲାଗିବ, ଇଏ ଥିଲା ଡିଟେଲ୍ସ। କିନ୍ତୁ ଆପଣମାନେ କେତେ ମାର୍କର ଏକ୍ଜାମ୍ ଦେବେ? ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, 150 ମାର୍କ ଏକ୍ଜାମ୍ ଦେବେ। ଆପଣମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଘଣ୍ଟେ 25 ମିନିଟ୍, ତା ସହିତ କମ୍ପ୍ୟୁଟର ଟାଇପିଷ୍ଟ ମଧ୍ୟ ଘଣ୍ଟେ 25 ମିନିଟ୍ ଭିତରେ ହିଁ ହେବ। ତା ସହିତ 3 ଘଣ୍ଟା ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରତ୍ୟେକ ସବଜେକ୍ଟ 15 ମିନିଟ୍ ରହିବ, ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ କମ୍ପ୍ୟୁଟର ଟାଇପିଷ୍ଟ। ଏମିତି ହେଇକିନି ଟୋଟାଲ୍ ଆପଣମାନେ ଘଣ୍ଟେ 25 ମିନିଟ୍ର ଏକ୍ଜାମ୍ ଦେବେ। ତା ସହିତ ଆପଣମାନଙ୍କୁ କ'ଣ କହିବି, ଡିଟେଲ୍ସ ଅଫ୍ ଇଚ୍ ସବଜେକ୍ଟ, କେଉଁ ସବଜେକ୍ଟରେ କେତେ ଆସିବ, ଆପଣମାନେ ମଧ୍ୟ ନିଜେ PDF file ପଢ଼ିପାରିବେ। ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଡେସ୍କ୍ରିପସନ୍ରେ ମଧ୍ୟ ୟାର ଅଫିସିଆଲ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି, ଯେଉଁଥିରେ ମଧ୍ୟ ଆପଣ ନିଜେ ଯାଇକି ପଢ଼ିପାରିବେ। ଠିକ୍ ଅଛି। ତ ଆପଣମାନଙ୍କୁ ଜବ୍ଟି ନିହାତି ଭାବରେ ଭଲ ଲାଗିଥିବ ଯେ ଆପଣମାନେ ଭାବନ୍ତୁ ନାହିଁ ଯେ ଗୋଟିଏ ପୋଷ୍ଟ କ'ଣ ପାଇଁ ଆପ୍ଲାଏ କରିବି। ତ ଗୋଟିଏ ପୋଷ୍ଟରେ କମ୍ ଆପ୍ଲିକାଣ୍ଟ ହେଇଥାନ୍ତି, ଅଧିକ ପୋଷ୍ଟରେ ଅଧିକ ଆପ୍ଲିକାଣ୍ଟ ହେଇଥାନ୍ତି। ତ ଆପଣଙ୍କର ଚଏସ୍। ଯଦି ଆପଣମାନଙ୍କୁ ଜବ୍ଟି ପସନ୍ଦ ଆସିଲା, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ନିହାତି ସେୟାର କରନ୍ତୁ, କାରଣ ଆପଣ ନ ପକାଇଲେ ଆଉ କେହି ବି ପକାଇ ପାରନ୍ତି ଆପଣଙ୍କର ଭିଡ଼ିଓ ସେୟାର କରିକି, ଭିଡ଼ିଓ ଦେଖିକି। ତ ରହୁଛି, ଯଦି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ଗୁଡ୍ ଲକ୍।